ଚାଲିଛି ବେଲା ବେଲି କମ୍ପିଟିସନ୍, କିଏ କେତେ ବେଲି ପାରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି ସମସ୍ତେ ଆମର କୁଣିଆ ଆମ ଘରକୁ ବର୍ତ୍ତମାନ ସମସ୍ତେ ଆସିସାରିଛନ୍ତି। ବାବା ଏବେ ବର୍ତ୍ତମାନ ସେଠି ଦେଖନ୍ତୁ ରୋଷେଇ ଚାଲିଛି। ବର୍ତ୍ତମାନ ଆମର କିଛିଟା ଆଇଟମ୍ ତିଆରି ସରିଲାଣି, ଆଉ କିଛିଟା ଆଇଟମ୍ ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ପିଇସି ନାନୀ ଆଉ ମୋ ଆମର ଆଣ୍ଟି, ଏପଟେ ପିଇସି ନାନୀ ସବୁ ବସିଛନ୍ତି। ଆଉ ସେମାନଙ୍କ ଇଣ୍ଟ୍ରୋଡକ୍ସନ୍ କରିବା। ଇଏ ହେଉଛନ୍ତି ମୋର ସାନ ପିଇସି ନାନୀ। ଇଏ ନାନୀ, ତମ ନାଁ ଟିକେ କହିଲ?
ବାସନ୍ତୀ ମିଶ୍ର।
ବାସନ୍ତୀ ମିଶ୍ର ତାଙ୍କ ନାଁ। ସେ ସାନ, ଆମ ବାପାଙ୍କ ସାନ ଭଉଣୀ, ଆମ ସାନ ପିଇସି ହେବେ। ଇଏ ତ ଆଣ୍ଟି, ଆପଣ ଦେଖିଥିବେ, ଭିଡ଼ିଓ ଆପଣ ଛାଡ଼ିଥିଲି, ମୁଁ ଭିଡ଼ିଓରେ ଆପଣ କରିଥିଲି। ଆଉ ଇଏ ମୋର ମଝିଆ ପିଇସି, ଇଏ ଆସିଛନ୍ତି ସେଇ ଯାଜପୁରରୁ। ସେ ବହୁତ ଶୀତରେ ଥରି ଥରି, ମାନେ ବହୁତ ବାଧ୍ୟ କରିବା ସତ୍ତ୍ୱେ ସେ ଆସିଛନ୍ତି। ନାନୀ, ତମ ନାଁଟା କୁହ। ଶାନ୍ତି ପଣ୍ଡା। ଆଉ ସିଏ ବର୍ତ୍ତମାନ ସନ୍ଧ୍ୟାରେ ଆସି ପହଞ୍ଚିଲେ। ତାଙ୍କୁ ମୁଁ ଏବେ ଆଣି ଆସିଥିଲି ଆଉ ଆଣିକି ଛାଡ଼ିଛି ବର୍ତ୍ତମାନ। ଆଉ ଏବେ ଦେଖନ୍ତୁ, ସମସ୍ତେ ଆମର ଆସିସାରିଲେଣି ଆଉ ସମସ୍ତେ ଖୁସିବାସି ଅଛନ୍ତି। ପିଲା ଏଠି ଚଲେଇଛନ୍ତି, ଖେଳ କୁଦା ଚାଲିଛି ଏଠି। ଆମ ରୋଷେଇବାସ ଏଠି ଚାଲିଛି ଦେଖନ୍ତୁ। ଆମର ଇଏ ମୋ ବଡ଼ ନନା, ଆଉ ସିଏ ବର୍ତ୍ତମାନ ରୋଷେଇ କରୁଛି। ସିଏ ରୋଷେଇଆ ଜଣେ ତ ତାକୁ ଆଇଟମ୍ ବର୍ତ୍ତମାନ। ନନା, କ'ଣ ଚାଲିଛି ନନା ଏଇଟା? ମିକ୍ସ ଭେଜ୍ ତରକାରୀ ଚାଲିଛି ବର୍ତ୍ତମାନ। ମସଲା ଚାଲିଛି ନା?
ବର୍ତ୍ତମାନ ଦେଖନ୍ତୁ, ଫଳ, ଅଙ୍ଗୁରୁ ଏସବୁ କଟାକଟି ହେଇକିନା ଭୋଗ ତିଆରି ପାଇଁ ପ୍ରସ୍ତୁତ ଚାଲିଛି। ଆଉ କିଛି ସମୟ ପରେ ବ୍ରାହ୍ମଣ ଆସିବେ, ଶନିମେଳା ଆରମ୍ଭ ହେବ। ଆଉ ଏପଟେ ଦେଖନ୍ତୁ, ପୁରୀ ବେଲା ହେବା ପାଇଁ ଗୁଳା ତିଆରି ଚାଲିଛି। ଆଉ ସେପଟେ ତେଲ ବି ଗରମ ହେଲାଣି, ପୁରୀ ଛଣା ହେବ ଆଉ ଭଜନ ଗାନ ବି ହେବ। ଆପଣମାନେ ସବୁ ଦେଖେଇବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଆମର ପାଖାପାଖି 60-70 ଲୋକଙ୍କ ପାଇଁ ବ୍ୟବସ୍ଥା ହେଉଛି। ଆଉ ଯାହାକି ବର୍ତ୍ତମାନ ଆପଣ ଦେଖୁଥିବେ, ଯାହା ରୋଷେଇବାସ ହେଇଗଲାଣି, କିଛି କିଛି ହେଇଗଲାଣି। ଆଉ ବର୍ତ୍ତମାନ ମିକ୍ସ ଭେଜ୍ଟା ତିଆରି ହେବାର ଅଛି, ତ ତିଆରି ହେଇଯିବ। ସେ ଚାଲିଛି, ବର୍ତ୍ତମାନ ରେଡ଼ି ହେଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗୁଥିବେ, ଲାଇକ୍ ଟିକେ କରିଦେଉଥିବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିଦେବେ, କାରଣ ମୁଁ ଏବେ ବର୍ତ୍ତମାନ ନୂଆ ତ ୟୁଟ୍ୟୁବରେ ମୁଁ ଭଲ ଭଲ କଣ୍ଟେଣ୍ଟ ଛାଡ଼ିବି, ଆପଣ ଦେଖିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେବାର ଅଛି ମିକ୍ସ ଭେଜ୍ ତରକାରୀଟା, ଯାହା ମସଲା କଷା ସରିଗଲା ଆଉ ସବୁ ତା'ର ଯାହା ସାମଗ୍ରୀ ଦରକାର ସବୁ ରେଡ଼ି ହେଇଯାଇଛି। ଏବେ ପିଲାମାନଙ୍କ ଦେଖନ୍ତୁ ମସ୍ତି, ଓ କ'ଣ କହିବି। ଦେଖନ୍ତୁ, ପିଲାମାନେ ବି ଏ ଖୁସି ମାହୋଲରେ ସେମାନେ ବି ମଜାମସ୍ତି କରୁଛନ୍ତି। ଆମର ସବୁ ଫ୍ୟାମିଲି ପୁରା ବସିକି ଏକାଠି ହେଇକିନା ଯେଉଁ ଖୁସିର ମାହୋଲଟା ଆପଣମାନେ ଫିଲ୍ କରିପାରୁଥିବେ, ମୁଁ ଯେଉଁଟା ଫିଲ୍ କରୁଛି।
ତମେ ବୋଲୁଛ ନା? ଏ ବାପରେ, କି ମାନଚିତ୍ର କରିଦେଲାଣି କଣ? ଏଇଟା କ'ଣ ମାନଚିତ୍ର? କେତେ ଗୁଳା ହେଇଛି ଇରେ ବାପ! ଦେଖନ୍ତୁ କେମିତି ବେଲୁଛନ୍ତି। ତାଙ୍କର ଗୋଟେ ଆଡ଼େ ଆମେରିକା, ଗୋଟେ ଆଡ଼େ ଶ୍ରୀଲଙ୍କା ହେଇଯାଇଛି ମାନଚିତ୍ର।
ମାନେ ଆପଣ କୁହନ୍ତୁ, ଯେଉଁ ପୁରୀ ପାଇଁ ବେଲା ହେଇଥିବା ଗୁଳା କେତେ ହବ, ଆପଣ ଅନୁମାନ କରୁଛନ୍ତି, କମେଣ୍ଟରେ କୁହନ୍ତୁ।
ବାह, ସୁନ୍ଦର ବୋଲୁଛନ୍ତି। ମୋ ମାଉସୀ ସ୍ପେଶାଲ ଲୋକ, ସେ ବର୍ତ୍ତମାନ ପୁରା ଶାଢ଼ୀ ପିନ୍ଧି ପୁରା ଚଇନ ଚିକଣ ହେଇ ବର୍ତ୍ତମାନ ଆୟୋଜନରେ ସାମିଲ ହେଇଛନ୍ତି। ଆଉ ବର୍ତ୍ତମାନ ଆମର ମିକ୍ସ ତରକାରୀ, ଭେଜ୍ ତରକାରୀଟା ସେଟା ରେଡ଼ି ହେଇଯାଇଛି।
ଆମର ବେଷ୍ଟ ମୁମେଣ୍ଟ, ଆମର ସାନ ପିଇସିଙ୍କ ସାନ ଝିଅ, ସେ ଗୀତ ଶିଖେ। ଭଜନ ସନ୍ଧ୍ୟା ହେଉଥିଲା, ତେଣୁକରି ସିଏ କହିଲା କି ଗୀତ ଗାଇବ ବୋଲି। ତା ଗୀତଟି ଟିକେ ଶୁଣନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେତେ ଭଲ ଗାଇଲା। ଦେଖନ୍ତୁ।
ଚାହିଁ ଚାହିଁ ସେ ଆଣ୍ଠେ ପଡୁନାହିଁ, ସେ ଡାକିଲେ ଶୁଣୁନାହିଁ। କେଉଁ କୃତି ଆମ, କେଉଁ କୃତି ଆମ ଦୂରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା? ହେ ମୋର କହ୍ନେଇ ରାଜା କୁଆଡ଼େ ଗଲା?
ଦେଖନ୍ତୁ କେତେ ଲୋକ ଆମର ଆସିଛନ୍ତି ଭଜନ ସନ୍ଧ୍ୟା କରିବା ପାଇଁ ଆଉ ଭଲ ଭଲ ଭଜନ ଗାଇଲେ, ଭଜନ ସନ୍ଧ୍ୟା ହେଲା ଆଉ ମାହୋଲଟିକୁ ବହୁତ ସୁନ୍ଦର କରିଦେଲେ। ଆଜି ଆମର ଦେଖନ୍ତୁ କେତେ ଲୋକ ଖାଇଲେଣି, ଖାଇସାରି ଗଲେଣି। ଆଉ ଶେଷ ମୋମେଣ୍ଟରେ ଆମର ଭିଡ଼ିଓଟି ବନା ହେଉଛି। ବହୁତ ଲୋକ ଖାଇକି ଗଲେଣି। 11:30 ବାଜିଲାଣି। ଆମର କାମ ବର୍ତ୍ତମାନ ସରି ସରି ଆସିଲାଣି, ସରିଗଲାଣି ଟୋଟାଲି। ସବୁ ଖାଇବା ପିଇବା ସରିଗଲାଣି, ସମସ୍ତେ ଯାଇସାରିଲେଣି। ଏବେ ବର୍ତ୍ତମାନ ଆମେ ଖାଉଛୁ। ଦେଖନ୍ତୁ, ଖାଇବା ହେଉଛି, ସମସ୍ତେ ଖାଇସାରିଲେଣି।